ନା ଏମାନଙ୍କ ନାଁରେ ଯେଉଁ ପଇସା ଆସିଛି ଆବାସ ଯୋଜନାରେ, ତାକୁ ଆଉ କିଏ ହଡ଼ପ କରିନେଇଛି। ସେ ପ୍ରଭାବଶାଳୀ ଲୋକ ସେମାନେ କିଏ, କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରୁନି?
ଆଦିବାସୀଙ୍କୁ ଆବାସ ଧୋକା। ଆଦିବାସୀଙ୍କ ନାଁରେ ଆସିଥିବା ଆବାସ ଟଙ୍କା ହୋଇଛି ହଡ଼ପ।
ସେ ଯେଉଁ ପଇସା ଆସିଥିଲା, ଆପଣ ସେ ପଇସାକୁ କ'ଣ କିଏ ନେଇଗଲା ନା ଖର୍ଚ୍ଚ କଲେ ନା କ'ଣ କଲେ ସବୁ?
ରଖିଥିଲେ ତାଙ୍କ ବ୍ୟାଙ୍କରେ।
ଆଠଗଡ଼ ନିର୍ବାଚନ ମଣ୍ଡଳୀ କୁମାରପୁରରୁ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରାୟ 300 ଆଦିବାସୀଙ୍କ ନାଁରେ 3 କୋଟିରୁ ଅଧିକ ଟଙ୍କା ହୋଇଛି ଲୁଟ୍।
ଆସିଲା ମୁଁ ଜାଣିଛି, ସେଇଟା ବି ମୋତେ କହିଲେ ନାହିଁ ତୋର ଘର ହବ, ଘର ହବ ହେଇକି ଏପର୍ଯ୍ୟନ୍ତ ଘର ହେଇପାରୁନି।
ଦମ୍ପତିପୁରରେ ସ୍ଥିତି ପରଖିଲା ଅର୍ଗସ୍ ନ୍ୟୁଜ୍। ଗୋଲାପ ଚାତାର, ସ୍ୱାମୀ ପୀତାମ୍ବର ଚାତାର। ଗୋଲାପଙ୍କ ନାଁରେ ଆସିଥିଲା ଆବାସ ଯୋଜନାରେ ଟଙ୍କା। ହେଲେ ଜିଓ ଟ୍ୟାଗିଂରେ ଦେଖନ୍ତୁ ଏ ଫଟୋକୁ। ଅସଲି ଗୋଲାପ ଓ ଅସଲି ପୀତାମ୍ବର ଜାଗାରେ ନକଲି ଗୋଲାପ ଓ ନକଲି ପୀତାମ୍ବରଙ୍କ ଲାଗିଛି ଫଟୋ। ସରକାର ଟଙ୍କା ବି କରିଛନ୍ତି ମଞ୍ଜୁର, ହେଲେ ଅସଲ ଆଦିବାସୀ କିନ୍ତୁ ପାଇନାହାନ୍ତି ଆବାସ ଟଙ୍କା। ଏମାନଙ୍କ ନାଁରେ ଆସିଥିବା ଟଙ୍କା ହୋଇଛି ବାଟମାରଣା। ଚାଳିଆ ଘର ପୋଡ଼ିଯିବା ପରେ 5ଟି ପିଲାଙ୍କୁ ଧରି ଏମାନେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଏବେ ଯେଉଁ ଚାଳଛପର ଘର କରିଛନ୍ତି ତାର କାନ୍ଥ ନାହିଁ।
ପଇସା ଦେଲା, ଏତିକି କରିଦେଲୁ, ଆଉ ପଇସା ମାଗିଲାକୁ ଗଲାବେଳକୁ କହିଲେ ପଇସା ସରିଯାଇଛି ବୋଲି।
ତ ରହିବା ପାଇଁ ତା ଉପରେ କିଛି ପକେଇଲେ ବି ରହିପାରିବନି।
ନାଇଁ।
ଆଚ୍ଛା, ତୁମେ ଜାଣିଥିଲ ଯେଉଁ ପଇସା କିଏ ଆଣିଥିଲା, ପଇସା ଦେଇଥିଲା ତୁମକୁ?
ଆମର ରଞ୍ଜନ ଆଚାର୍ଯ୍ୟ ଆଣିଥିଲେ ପଇସା।
ହଁ।
ଜରି ପାଲ ଗୋଟା ଦେଇଥିଲେ। ସେତିକିରେ ଆମର କିଛି କହିଲେନି, ନାଇଁ ଘର ଗୋଟା ତିଆରି ହେବ ବୋଲି କହିଥିଲେ। ଆଉ ଘର ବି କରିପାରିଲେନି, ତ ପଇସା ବି ଦେଇଦେଲେନି।
ଆଦିବାସୀଙ୍କ ଆବାସ ଟଙ୍କାକୁ କେମିତି ପ୍ରଭାବଶାଳୀ ଲୋକ ହଡ଼ପ କରିଛନ୍ତି ଶୁଣନ୍ତୁ ବରଜୁଙ୍କ ମୁହଁରୁ। 95,000ରୁ ମାତ୍ର 500 ଦେଇ ବାକି ସବୁ ନେଇଗଲେ।
ପଇସା କେତେ ଆସିଲା କହିପାରିବୁନୁ। ଜଗନ୍ନାଥକୁ ଉଠେଇବାକୁ ନେଇଗଲା, ବୁଝିଲ, ନେଇକି ଯାଇଛି। ତାପରେ ପଇସା ଆମେ ଉଠେଇଛୁ। ସେ ବାଟରେ ଠିଆ ହେଇଥିବ ଉଲ୍ଲାସ, ବ୍ୟାଗ୍ ଦେଖିକି ତାପରେ ସୋଜା ପଇସା ବ୍ୟାଗ୍ରେ ପୁରେଇବୁ, ଆସିବୁ।
ପଇସା କିଏ ନେଲା ତାହେଲେ? ପଇସା ବେଗରେ ଆଣିକି କ'ଣ କଲ ପଇସା?
ସିଏ ତା ବ୍ୟାଗ୍ରେ ପୁରେଇବ।
ଓ, ତା ବେଗରେ?
ହଁ।
ସେ କିଏ ଲୋକ କିଏ?
ସେ ଏଇଟା କ'ଣ ରଜ ଉଲ୍ଲାସ।
ନେତା? ନେତା ସିଏ ନା କ'ଣ? ବିଜେ ଆଉ
ନାଇଁ ମ। ଜଗନ୍ନାଥ ଚେୟାରମ୍ୟାନ୍ ଥିଲା।
ହଁ, ଚେୟାରମ୍ୟାନ୍ ଯିଏ?
ହଁ।
ସେ ନେଇଯାଇଛି ସବୁ?
ହଁ, ସେ ନେଇଯାଇଛି।
କେତେ ପଇସା?
ଥରେ ମୁଁ ଉଠେଇଥିଲି 95,000 ଟଙ୍କା। ସେଇଟା ବ୍ୟାଗ୍ରେ ପୁରେଇକି ତାପରେ 500 ଲେଖା ଦେଲା, ଖାଇବାକୁ ଦେଲା।
ଆରଟିଆଇ ତଥ୍ୟ ଅନୁସାରେ ଗୀତା ଚାତାରଙ୍କ ନାଁରେ ଉଠିଛି 1,20,000 ଟଙ୍କା। ଘର ନିର୍ମାଣ ଶେଷ ହୋଇଛି ବୋଲି ଏ ତଥ୍ୟ କହୁଛି, ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ। ଅଭିଯୋଗ ପରେ ମାସେ ହେବ ନିମଟାଲ ଯାଏଁ କାମ ହୋଇଛି।
ଏଇ ଯେଉଁ ଘରଟା ପାଖରେ ଅଛି, ଇଏ କେଉଁ ଯୋଜନାରେ ଘରଟା ହେଇଛି, କ'ଣ ୟାକୁ କିଏ କରିଛି?
ଏଇନା କରିଲେ ନା, ଏଇଟା ଏଇନା କରୁଛନ୍ତି।
କଣ୍ଟ୍ରାକ୍ଟର? ହଁ ନା କିଏ କରିଛି ଜାଣିଛନ୍ତି? କିଏ କରିଛି?
ଏ କଣ୍ଟ୍ରାକ୍ଟର କରୁଛନ୍ତି ଆଉ।
କଣ୍ଟ୍ରାକ୍ଟର କରୁଛନ୍ତି। ଏଇଟା କେତେ ଦିନ ହେଲାଣି ଆରମ୍ଭ ହେଇଛି?
ଏଇ ମାସେ ହେଇଛି।
ଗୀତା ପରି ଗାଁର ବୃନ୍ଦାବନ ହିସ୍ସା, ବରଜୁ ହିସ୍ସା, ଲକ୍ଷ୍ମଣ ହିସ୍ସା, ରାମ ହିସ୍ସା, ଗୀତା ଦିଗି, ମୀନା ଚାତାର, ମାୟାଧର ବାଦାରଙ୍କ ପରି ଅନେକ ଅସଲି ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ବେଳେ ନକଲି ଲୋକଙ୍କ ଫଟୋ ଲଗାଇ ଟଙ୍କା ଉଠାଯାଇଛି। ଆରଟିଆଇ ତଥ୍ୟରେ ପ୍ରାୟ ଲୋକଙ୍କ ଘର ସରିଥିବା ଦର୍ଶାଯାଇଛି।
ଏଠିକାର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, 35 ବର୍ଷର ବିଧାୟକ, 8 ଥର ବିଧାୟକ ହେଇଛନ୍ତି, ତିନି ତିନି ଥର କ୍ୟାବିନେଟ୍ ମନ୍ତ୍ରୀ, ଏବଂ ତାଙ୍କର ଯିଏ ଡାହାଣ ହାତ ଏ ଆଠଗଡ଼ ବ୍ଲକର, ସେ ଅଛନ୍ତି ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ, ଯେଉଁଟାକି ତାଙ୍କରି ମାଧ୍ୟମରେ ତାଙ୍କକୁ ହାତ ବାରିସି କରି ଆଦିବାସୀ ଲୋକଙ୍କର ପଇସା ହଡ଼ପ କରାଯାଇଛି।
ଏ ଅଭିଯୋଗ ନେଇ ସରକାରଙ୍କ ପକ୍ଷରୁ ତଦନ୍ତ ହୋଇଛି। ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ଗ୍ରାଉଣ୍ଡରେ ସରଜମିନ ତଦନ୍ତ କରିଛନ୍ତି। ଆଠଗଡ଼ ବିଡିଓ କହିଛନ୍ତି ଆକ୍ସନ ହେବ।
ସେଟା ଏବେ ଆମର ଏନକ୍ୱାରି ଷ୍ଟେଜରେ ଅଛି। ଆମର ଯୋଉମାନେ ସେ ତ ବହୁତ ଆଗରୁ ହେଇଥିଲା, ସେଟା ଯାହା ବି ଅଭିଯୋଗ ଆସିଛି, ମାନେ 4-5 ବର୍ଷ ତଳର ସେଟା ଜିନିଷ, ତାକୁ ଏନକ୍ୱାରି କରାହେଇଛି। ଯୋଉମାନେ କନସର୍ନ ଥିଲେ ତାଙ୍କୁ ବି ଆମେ ପଠେଇଛୁ ଲେଟର ହେଲା। ଆଉ ତଦନ୍ତ ଚାଲିଛି, ଶୀଘ୍ର ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆବାସ ଯୋଜନାରେ ହୋଇଛି ମହାକେଳେଙ୍କାରୀ। ସରକାର ବଦଳିଲା ପରେ ବି ବଦଳିନି ଆଦିବାସୀଙ୍କ ଭାଗ୍ୟ। କୁମାରପୁର, ଦମ୍ପତିପୁର, ଦଣ୍ଡାପଡ଼ିଆ, ତାଳପଡ଼ିଆ, କେଳାସାହି, ସାନ୍ତାଣୀବାଟି ଗାଁରେ ପାଖାପାଖି 300 ଲୋକଙ୍କ ନାଁରେ 1,20,000 ଲେଖାଏଁ ଉଠାଇ ଲୁଟିଛନ୍ତି ଦଲାଲ ଓ ପ୍ରଭାବଶାଳୀ। 2018ରୁ 2022 ମସିହା ମଧ୍ୟରେ ହୋଇଛି ଏସବୁ କେଳେଙ୍କାରୀ। ଏବେ ଆକ୍ସନକୁ ଅପେକ୍ଷା।
ଆଠଗଡ଼ ଦମ୍ପତିପୁର କ୍ୟାମେରାମ୍ୟାନ୍ ସୁବ୍ରତ ଓ ଜିତେନଙ୍କ ସହ ଇମ୍ରାନ ଖାନ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।